Hi friends, welcome to back my channel Aradhya and Blog Express. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଖରା ପ୍ରବଳ ହେଉଛି। ଆଉ ମୁଁ ଛାତ ଉପରେ ଆସିକି ବସିଛି। ଛାତ ଉପରେ ବସିକି ଭିଡ଼ିଓ ବନାଉଛି। ଭିଡ଼ିଓ ଏଠି ବହୁତ ଦିନ ହେଲା ପୋଷ୍ଟ କରାହେଇନି। ମୁଁ ଗାଁକୁ ପଳେଇ ଆସିଛି, ଗାଁରେ ମୋର ନେଟୱାର୍କ ପାଉନି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ଦେଖୁଥିବେ ପୁରା କେତେ ଝାଳ ବୋହୁଛି ମୋର। ଛାତ ଉପରକୁ ଆସିଛି ଟିକେ ଆମ୍ବ ସଢ଼ା ଖାଇବା ପାଇଁ। ଚାଲନ୍ତୁ, ମୁଁ ଦେଖାଉଛି ଆମ୍ବ ସଢ଼ା। ଆମ୍ବ ସଢ଼ା ମୁଁ ଆସିଲା ବେଳକୁ ବନେଇଲେଣି, ବନେଇ ସାରିଲେଣି, ଖାଲି ଶୁଖା ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି ଆମ ଆମ୍ବ ସଢ଼ା। ସମସ୍ତେ ଖରାବେଳେ ଶୋଇପଡ଼ିଛନ୍ତି, ମୁଁ ଆସିଛି ଆମ୍ବ ସଢ଼ା ଖାଇବା ପାଇଁ। ଆମ୍ବ ସଢ଼ା ଖାଇସାରିଲା ପରେ କାଲି ଅଛି ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ କିଏ କିଏ କ'ଣ କେମିତି ତ କରୁଛନ୍ତି, ମାନେ ଅଲଗା ପ୍ରକାର ସମସ୍ତେ କରିଥିବେ ନା। ଆଉ ମୁଁ ଆପଣମାନଙ୍କୁ କ'ଣ କ'ଣ ମୋର ସବୁ ଆସିଛି, କ'ଣ କହିଲେ, ଶାଢ଼ୀ ପଟା କ'ଣ ଆସିଛି, ମାନେ ଶାଢ଼ୀ ଚୁଡ଼ି ଫୁଡ଼ି କ'ଣ ଆଣିଛି, ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଚାଲନ୍ତୁ, ମୁଁ ଦେଖେଇ ନେଉଛି ଆମ୍ବ ସଢ଼ା। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେଉଁଥିରେ ମୁଁ ନୂଆ ନୂଆ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ପାଇପାରିବେ। ଆଉ ଭିଡ଼ିଓଠୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗେ, ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ କେଉଁ ହିସାବରେ ଖରା ହେଉଛି। ମୁଁ ଆସିଛି ଆମ୍ବ ସଢ଼ା ଖାଇବା ପାଇଁ। ଏଇଠି ଦେଖନ୍ତୁ, ଆମ ଆମ୍ବ ସଢ଼ା ଶୁଖୁଛି। ଚେନା ମୁଁ କାଲି ଖାଇଥିଲି। ଆଉ ଏଇଟାର ଗୋଟେ ଥାଳି ଶୁଖିଗଲାଣି, ଏଇଟାରୁ ଖଣ୍ଡେ ଖାଇଦେବା। ଓ ଚାଲ, ବହୁତ ଟେଷ୍ଟି ହେଇଛି ଆମ୍ବଟା। ଆଉ ମୁଁ ଚାଲିଲି ମେହେନ୍ଦି ଲଗାଇବା ପାଇଁ କାଲି ପାଇଁ। ଆଉ ଚାଲ, କେମିତି କ'ଣ ମେହେନ୍ଦି ଲଗାଇ ଦେଖାଉଛି। ପୁରା ଉପର ଘରଟା। ମୁଁ ଆପଣଙ୍କୁ ଦିନେ ଆମ ଘରର ପୁରା ହୋମ୍ ଟୁର୍ଟା ଦେଖେଇବି। ଚାଲ। ମେହେନ୍ଦି ଲଗେଇବା ପାଇଁ ଜଣେ ଆସିଛି। ପଳେଇ ଆସିଲି ମୁଁ ଛାତ ଉପରୁ। ଏବେ ଦେଖ, ମେହେନ୍ଦି ଲଗେଇବା ପାଇଁ ବସିଛି। ମେହେନ୍ଦି ଲଗେଇବି। ଆର୍ଟିଷ୍ଟ ଇଏ, ମାନେ ମେହେନ୍ଦି ଲଗେଇବାରେ ପୁରା ଏକ୍ସପର୍ଟ। ଯାହାର ମେହେନ୍ଦି କୁଟିବାକୁ ଥିବ ଡାକିବ, ତା ନମ୍ବର ଫମ୍ବର ସବୁ ଦେବି ଆପଣମାନଙ୍କୁ। ହଁ, କେମିତି ବନଉଛି ମୁଁ ଦେଖେଇବି ବି ଆପଣମାନଙ୍କୁ, ବ୍ୟସ୍ତ ହୁଅନ୍ତୁ, ଦେଖେଇବି ସବୁ। ହଁ, ମୋ ଚାର୍ଜ ନାହିଁ ମୋ ମୋବାଇଲ। ଆଙ୍କିଲା ବେଳେ ଭିଡ଼ିଓ କରିବି। ମୁଁ ଏବେ ଅଫ୍ କରୁଛି, ଆଉ ଷ୍ଟାର୍ଟ କଲା ମାନେ କରିବି। ଆଉ ଟିକେ ଚାର୍ଜ ବସେଇ ଆସେ, ଚାର୍ଜ ନାହିଁ ମୋବାଇଲ। ଦେଖ ମୋ ଝିଅର ଦୋଳି। ଆଉ କିଛି ଦେଖେଇବି। ମୋ ଝିଅର ଦୋଳି, ହାଇଠି ମୋ ଝିଅର ଡ୍ରେସ୍ ଅଛି। ମେହେନ୍ଦି ମୋର ଆଙ୍କୁଛି ଦେଖ ମୋବାଇଲ ଦେଖି। ମୋବାଇଲରେ ଚାର୍ଜ ନାହିଁ, ସେଥିପାଇଁ ମୁଁ ଫାଷ୍ଟରୁ ଦେଖେଇ ପାରିଲିନି। ଆଉ ଗୋଟେ ହାତ ବେଳକୁ ଦେଖେଇବି ଆପଣ। ଚାଲନ୍ତୁ, ମୁଁ ଦେଖାଉଛି କ'ଣ କ'ଣ କେଉଁ ଭଳିଆ ଶାଢ଼ୀ କ'ଣ ଆସିଛି। ଆପଣମାନଙ୍କୁ ଦେଖେଇବି କ'ଣ ସବୁ ଆସିଛି ସାବିତ୍ରୀ ପାଇଁ ମୋର ଭାର। ଭାର କ'ଣ, ମୋ ବାପ ଘରେ ଅଛି, କ'ଣ କ'ଣ କିଣା ହେଇଛି ମୁଁ ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ। ହଳେ ମୋର ହଳେ। ଏଠି ବ୍ରତ ଦୁଇଟା।
ହଁ।
ଦୁଇଟା। ଆଉ ଅଛି ଅଇନା ଦୁଇଟା ଅଛି। ଆଉ ଅଛି ଏଠି ପାନିଆ, ପାନିଆ ଗୋଟେ ଅଛି। ପାନିଆ ଗୋଟେ ଅଛି, ଆଉ ଗୋଟେ କାଠ। ଏ କାଠ ପାନିଆ ମାନେ ସବୁଆଡ଼େ ପୂଜା କରନ୍ତି। ଆଉ ଏ ମାଳି ଅଛି ଦୁଇଟା। ଆଉ ଏଇଟା ତ କ୍ରିମ୍ ପାଉଡର ଅଛି। ତମେ ନାଇବ ନା? ହଁ, ତମେ ନାଇବ? ହଁ, ଭାଙ୍ଗିଯିବ ଲୋ ମା ଧନ। ଆଉ ଏଠି ଚୁଡ଼ି ତ ଅଛି। ଏଇଟା ଅଛି, ଏଇଟା ମୋର, ଏଇଟା ମୋର ଏ ଚୁଡ଼ି। ଆଉ ଏଇଟା ବି ମୋର। ଓ ଧନ, ଉଠ ଟିକେ। ଏଇଟା ଏଇ ଲିପଷ୍ଟିକଟା, ଏଇଟା ବୋଉ ଚୁଡ଼ି, ଆଉ ଏଇ ଦିଟା ବୋଉର। ଏଇଟା ଗୋଟେ ଅଛି ବୋଉର, ଦେଖ ଏଇ କଲର। ଏଇଟା ବି ଅଛି ଗୋଟେ ବୋଉର। ଏଇ ଚୁଡ଼ିଟା ବଢ଼ିଆ ଲାଗୁଛି।
ଆଉ ଏଇଟା ତ ମୋ ଶାଢ଼ୀ କ୍ୟାଟଲଗ୍ଟା ଏଇଟା। ଆଉ ଏଇଟା ବୋଉର ଶାଢ଼ୀ, ଏଇଟା ବୋଉର ଶାଢ଼ୀ। ଆଉ ଏଠି ଅଳତା ଦିଟା ଅଛି, ଅଳତା। ଆଉ ନେଲପାଲିଶ ହେରିକା ସବୁ ଆଉ କିଛି ଆସିନି, ଯାହା ଅଛି ସେଇଆ। ଆଉ ସିନ୍ଦୁର ତ ମେନ୍ ସିନ୍ଦୁର, ଅଳତା ଯାହା ଆଉ ଏତିକି। ଆଉ ଆଉ ଗୋଟେ ଶାଢ଼ୀ ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି। ଏଠି ଦେଖନ୍ତୁ, ଏଇଟା ମୁଁ ଓପନ୍ କରିଛି ଆପଣ। ଏଇଟା ସାବିତ୍ରୀ ଓଷା ଦିନ ହିଁ ଆସିଲା ଏଇ ଶାଢ଼ୀଟା ମୋର। ସେଇଥିପାଇଁ ମୁଁ ଆଉ ଗୋଟେ ସୂତା ଶାଢ଼ୀ ହିଁ ଆଣିଥିଲି ଓଷା କରିବା ପାଇଁ, କାଳେ ଏଇଟା ଲେଟ୍ ହେଇଯିବ। ଲେଖୁଥିଲା ଟିକେ ଲେଟ୍ରେ ଆସିବା ପାଇଁ, କିନ୍ତୁ ଓଷା ଦିନ ହିଁ ଆସିଗଲା। ମୁଁ ଏଇଟା ଓପନ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଶାଢ଼ୀ ସମ୍ବଲପୁରୀ ପାଟର୍ନର ମୁଁ ଗୋଟେ ଆଣିଥିଲି। ଏଇଟା ସମ୍ବଲପୁରୀ ପାଟ ଯେଉଁ କହୁଛନ୍ତି, ଏଇଟା କିନ୍ତୁ ମାନେ ପୁରା ପିଓର ପାଟ ନୁହେଁ, ସେଇ ସମ୍ବଲପୁରୀ ଟାଇପ୍ର ଆସୁଛି। ଆଉ ଶାଢ଼ୀଟା ଦେଖନ୍ତୁ କେତେ ସୁନ୍ଦର ଆଉ କେଉଁ ଭଳିଆ କଲର୍ ଆସିଛି। ଆଉ ବହୁତ ଭଲ ଆସିଥିଲା, କିନ୍ତୁ କପଡ଼ାଟା ଯେଉଁ ଭଳିଆ ମୁଁ ଖୋଜୁଥିଲି ସେଇଭଳିଆ ନଥିଲା, ଟିକେ ଖସରା ଅଧିକ ଥିଲା। ଝିଅ ଦେଖନ୍ତୁ କେମିତି ବଦମାସି ହେଉଛି ଶାଢ଼ୀ ଉପରେ ଚଢ଼ିକି। ତାପରେ ମୁଁ ଏଠି ଭୋଗ ଲଗେଇକି ଆସିଲି। ଏଇଟା ସାବିତ୍ରୀ ଓଷା ଦିନ ହିଁ ମାନେ ଥିଲା, ତା ପୂର୍ବ ଦିନ ଭିଡ଼ିଓ ଆଉ ସାବିତ୍ରୀ ଓଷା ଦିନର ଭିଡ଼ିଓ ମିଶିକି ହିଁ ମୁଁ ଦେଉଛି। ଆଉ ଏଇଠି ଦେଖନ୍ତୁ, ମୋର କିଛିଟା ଫଟୋ ଲଗେଇ ନେଇଛି। ଏଇଟା ଦେଖନ୍ତୁ, ଶାଢ଼ୀଟା ମୁଁ ପିନ୍ଧିଛି। ଶାଢ଼ୀଟା କେମିତି ଦେଖାହେଉଛି ମୋତେ କମେଣ୍ଟ କରି ନିହାତି ଜଣେଇବେ। ମୋତେ ତ ବହୁତ ବଢ଼ିଆ ଲାଗୁଥିଲା ଶାଢ଼ୀ। ତାର ବ୍ଲାଉଜ୍ ପିସ୍ ଅଛି। ଏଇ ଶାଢ଼ୀଟା ମୋର ପୂଜା କରିଥିଲି, ଏଇ ସୂତା ଶାଢ଼ୀଟା। ଏଇ ଶାଢ଼ୀଟା ବି କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଜଣାଇବେ। ତାପରେ ଝିଅ ଏଠି ମୋର ଦେଖନ୍ତୁ, ରଜ ପାଇଁ ତାର ଦୋଳି ପଡ଼ି ସାରିଲାଣି, ସେଇଥିପାଇଁ ଏଠି ଟିକେ ଝୁଲୁଛି ଝିଅ। ତାକୁ ମୁଁ ଝୁଲଉଛି ବସିକି। ବହୁତ ଚଗଲା ହେଉଛି, ସେଇଥିପାଇଁ ତା ପାଇଁ ତା ଅଜା ଘିତି ଆସିଲେ ଗୋଟେ ଦୋଳି, କହିଲେ ଇଏ ଏଇଠି ବସିକି ଖେଳିବ। ଦୋଳି ଯେଉଁଦିନ ମୁଁ ଫାଷ୍ଟ ଅଣା ହେଇଥିଲା, ସେଦିନ ଜମାରୁ ବି ବସୁନଥିଲା, ଖାଲି ଡରୁଥିଲା। ଆଜି ଦେଖ କେମିତି ବସିକି ଖେଳୁଛି। ଆଉ ରହିଲି, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯେଉଁଥିରେ ମୋ ନୂଆ ନୂଆ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ମୁଁ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ବାଏ।
ଦୋଳି ଦୋଳି କହିଦେଲା, ଦୋଳି ଦୋଳି।